ଭିନ୍ନକ୍ଷମ ଯଦୁମଣିଙ୍କ ଦୁଃଖ ବୁଝିବ କିଏ? ଆମ ସମାଜରେ ରହୁଥିବା ଅତି ନିରୀହ, ଗରିବ, ବାସହୀନ ବ୍ୟକ୍ତିଙ୍କୁ ଚିହ୍ନଟ କରି ଘର ଖଣ୍ଡିଏ ଯୋଗାଇବା ପାଇଁ ତିଆରି ହୋଇଛି ଆବାସ ଯୋଜନା। ସରକାର ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏବେ ବି ପ୍ରଶାସନ ଆଢୁଆଳରେ ରହିଯାଇଛନ୍ତି ପ୍ରକୃତ ହିତାଧିକାରୀ। ବିକାଶର ନାରା ଦେଇ ଜନପ୍ରତିନିଧି ବୋଲାଉଥିବା କର୍ତ୍ତା ଓ ପ୍ରଶାସନିକ ଅଧିକାରୀମାନଙ୍କ ଅବହେଳା, ମନମୁଖୀ କାର୍ଯ୍ୟ ଯୋଗୁଁ ଏବେ ବି ଅବହେଳିତ ହୋଇ ପଡ଼ିଛନ୍ତି ଅତି ନିରୀହ ଗରିବ ଶ୍ରେଣୀର ଲୋକମାନେ।
କେନ୍ ଆଜ୍ଞା?
କେନ୍ଦୁଡଙ୍ଗରି ଆଜ୍ଞା।
ଆଜ୍ଞା, ଯଦୁମଣି ଦାସ ବିଷୟରେ ଆପଣ କାଣା ଜାଣୁଛନ୍ କି?
ସବୁ ଜିନିଷ ନା ଆଜ୍ଞା, ଭାରି ଅସୁବିଧା ହଉଛେ ତାକେ। ଆଉ ସବୁ ହ୍ୟାଣ୍ଡିକ୍ୟାପ୍ ଅଛି। ମେମ୍ବର ସରପଞ୍ଚକେ କହିଲେ ବି କିଛି ନାଇଁ ବୁଝବାର୍ କି ଶୁଣବାର୍ ନାଇଁ। କହୁଛେ ଘର ଘୁରା ଗୋଟେ ସୁବିଧା ହେତା ବେଲେ ତାକେ ସେଟା ବି କହୁଛେ ବି, ସେଟା ସରପଞ୍ଚ କି ମେମ୍ବର କିଛି ସୁବିଧା ନାଇଁ କରବାର୍। ଆରି ତାକେ ଭାରି ଅସୁବିଧା ହଉଛେ, ଝାଡ଼ା ପରିସ୍ରା ଯିବାକେ ବି ଅସୁବିଧା ହଉଛେ। ଇଲ କିଛି ନାଇଁ, ଲାଟ୍ରିନ୍ ନାଇଁ, କିଛି ନାଇଁ, କିଛି ନାଇଁ। ତାର ଭାରି ତକଲିଫ ନା ଅଛେ ସେ। ଆରି କେନ୍ଟା ଗୋଟେ ବି ମନ ସୁବିଧା ହେଇଯାତା ବେଲେ ବୁଢ଼ା ଲୋକ ଟିକେ ଭଲ୍ ରହତା। ଭଲ୍ ଭାବରେ ଟିକେ ସରପଞ୍ଚ ମେମ୍ବର ଟିକେ ଆର୍ ଦେଖା ଦୁଖି କଲେ ଆର୍ ଭଲ୍ ହେତା। ଗାଁର ଲୋକ ବି କହୁଛନ୍, ଇଟାକେ ଗୋଟେ ଘର ଘୁରା ଗୋଟେ ସୁବିଧା ହେଲେ ଭଲ୍ ହେତା ବୋଲିକରି କହୁଛନ୍।
ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବରାଡଙ୍ଗା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କେନ୍ଦୁଡଗରୀ ଗ୍ରାମଠାରେ। ଉକ୍ତ ଗ୍ରାମର ଜଣେ ଅଧିବାସୀ ହେଉଛନ୍ତି ବରିଷ୍ଠ ନାଗରିକ ଶ୍ରୀ ଯଦୁମଣି ଦାସ। ବୟସ ପାଖାପାଖି 70। ଏକ ଛୋଟ ମାଟି କୁଡ଼ିଆରେ ବସବାସ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। କେଉଁ ପରିସ୍ଥିତିରେ କିଭଳି ଭାବେ ଏକ ବିପଦ ଭରା ଏକ ଛୋଟ କୁଡ଼ିଆରେ ଜୀବନଯାପନ କରୁଛନ୍ତି, ତାହା ଏ ଦୃଶ୍ୟ ଦେଖିଲେ ଜଣାପଡ଼େ ଓ ପ୍ରଶ୍ନ ଉଠେ, ଏ ଆବାସ ଯୋଜନା କାହା ପାଇଁ? ଘର ଖଣ୍ଡିଏ ପାଇଁ ବାରମ୍ବାର ସରପଞ୍ଚ, ୱାର୍ଡ ମେମ୍ବରକୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଘର କରିବା ମୋର କିଛି ନେଇ, ଜମି ନେଇ, ବାଡ଼ା ନେଇ, କିଛି ନେଇ। ହଁ, ମାତ୍ର ଥିଲି ଲଗେ ସରପଞ୍ଚକେ କହିଲେ ଶୁଣିଲେ। ମୋକେ ଘର ଗୋଟେ ମୋକେ ହେଇଗଲେ ହେଇଗଲା।
ସରକାରଙ୍କ ଏହି ଆବାସ ଯୋଜନାରେ କୋଟି କୋଟି ଟଙ୍କା ବାଟମାରଣା ହେଉଥିଲେ ମଧ୍ୟ ପ୍ରକୃତ ହିତାଧିକାରୀ ଘର ଖଣ୍ଡିଏ ପାଇପାରୁନାହାନ୍ତି। ତେଣୁ ଏହି ଭିନ୍ନକ୍ଷମ ଯଦୁମଣିଙ୍କୁ ଆବାସ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଗ୍ରାମବାସୀ ବୃନ୍ଦ। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, କଳିଙ୍ଗ ଜ୍ୟୋତି।